ପିଇସି ନାନୀ, ପ୍ରଥମେ ଜେଜେମାକୁ ସରି କୁହ, ତାପରେ ଯାଇ ଗେଲ ହବ। ଆପଣ ଜେଜେମାକୁ ବହୁତ ଇଆଡ଼ୁ ସିଆଡ଼ୁ କଥା କହିଛନ୍ତି, ମୁଁ ନିଜେ ସବୁ ଶୁଣିଛି।
ଥାଉ, ଆଉ ଭଲ ଲୋକେ ଦେଖାନା। ଏଇସବୁ ତୋରି ପ୍ଲାନ୍। ତୁ କ'ଣ ଭାବୁଛୁ ମୁଁ ଜାଣିନି?
ଏକ୍ସକ୍ୟୁଜ୍ ମି, ଅତିଥି ଅପେକ୍ଷା କରିଛନ୍ତି। ଆପଣଙ୍କର ପାରିବାରିକ ଧାରାବାହିକରୁ ଛୋଟ ବ୍ରେକ୍ ନେଇ ଆଜି ପର୍ଯ୍ୟନ୍ତ କିରଣ ମ୍ୟାଡ଼ାମଙ୍କର ଯେତେ ସବୁ ରିପୋର୍ଟ ଅଛି, ସେ ରିପୋର୍ଟ ଗୁଡ଼ିକ ମୋତେ ଦେଖେଇବେ କି?
ରିପୋର୍ଟ ତମକୁ କାହିଁକି ଦେଖେଇବୁ?
ଜେଜେମା।
ହଁ, ମୁଁ ତମ ଜେଜେମା? ନିଜ ବୟସ ବୋଧେ ମନେ ପଡୁନି, ନିଜେ ବୁଢ଼ା।
ନାଇଁ, କଥା କ'ଣ କି, ସୁନ୍ଦରୀ ବୋହୂ, I mean Mili madam, ସେ ଆପଣଙ୍କୁ ଜେଜେମା ବୋଲି ଡାକନ୍ତି ତ ମୁଁ ସେଥିପାଇଁ ଡାକିଦେଲି।
ମିଷ୍ଟର ଅଭିଜିତ, ମୁଁ ତମକୁ ଡକ୍ଟର ଅଭିଜିତ ହିସାବରେ ମୋ ଘରକୁ ଡାକିନି। କିରଣ ଇଚ୍ଛା କଲା ବୋଲି ମୁଁ ତମକୁ ନିମନ୍ତ୍ରଣ କରିକି ଆଣିଛି। ଆମେ ତମ ବିଷୟରେ ସବୁ କିଛି ଜାଣିନୁ।
ମୁଁ ଡକ୍ଟର ଅଭିଜିତ, ସାଇକିଆଟ୍ରିଷ୍ଟ। ଦେଶ ବିଦେଶର ବହୁତ ବଡ଼ ବଡ଼ ହସ୍ପିଟାଲ, ମେଡ଼ିକାଲ କଲେଜକୁ ଯାଏ। ସେଠି ମୁଁ ରୋଗୀ ଟ୍ରିଟମେଣ୍ଟ କରେ, ପାଠ ବି ପଢ଼ାଏ। ମୋର ରେଜିଷ୍ଟ୍ରେସନ ନମ୍ବର ହେଉଛି LNA2032326। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗୁଲ ବାବାଙ୍କୁ ବି ପଚାରି ପାରନ୍ତି। ହଁ, ମୋର I card ହେଉଛି ଏଇଟା।
ମିଲି, ଟିକେ କହ ଚୁପ୍ କରିକି ବସିବେ।
ମା, ୟାଙ୍କୁ କିଏ ଡାକିଲେ?
ମା, ଆମେ ଯାହା କହିଲୁ ଆମ କଥାର କ'ଣ କିଛି ମୂଲ୍ୟ ନାହିଁ?
କଥା ସେୟା ନୁହେଁ ଗୋପା।
କଥା ଅନ୍ୟ କିଛି ବି ନୁହେଁ ମା। ଏ ଘରେ ଯିଏ ବି ଶ୍ରେଷ୍ଠ ବୋହୂ, ଆପଣଙ୍କ ଆଖିରେ ମିଲିଠୁ ବଡ଼ ଆଉ କେହି ବି ନୁହନ୍ତି। ତେଣିକି ତା କଥା ମୂଲ୍ୟହୀନ ହଉ କି ଯୁକ୍ତିହୀନ ହଉ, ଆପଣ ଶୁଣିବେ କେବଳ ତାରି କଥା। ଠିକ୍ ଅଛି, ଘର ଆପଣଙ୍କର, ଝିଅ ଆପଣଙ୍କର, ଇଚ୍ଛା ବି ଆପଣଙ୍କର।
ମା, ମୋ ସାଙ୍ଗ ଆମ ସାଙ୍ଗରେ ବସି ଏକାଠି ଖାଇବେ ଟି?
ତମର ଯାହା ଇଚ୍ଛା ଅଛି ସେୟା କର।
ଗୋପା, ମୁଁ ବୁଝିପାରୁନି ମାଙ୍କର କ'ଣ ହେଇଛି। ସେ ତ ଆଗରୁ ଏମିତି ନଥିଲେ। ସେ ଯେଉଁ ଡିସିଜନ୍ ନେଉଥିଲେ ସେଥିରେ ଷ୍ଟିକ୍ ହେଉଥିଲେ, କିନ୍ତୁ ଏବେ ସେ ଘଣ୍ଟା ଘଣ୍ଟାକୁ ଗୋଟେ ଗୋଟେ ଡିସିଜନ୍ ଚେଞ୍ଜ କରୁଛନ୍ତି। ଗୋପା, ଆମେ ସମସ୍ତେ ଚାହୁଁଛେ କିରଣ ଭଲରେ ଆଉ ଖୁସିରେ ରୁହନ୍ତୁ। ତା ମାନେ ନୁହେଁ ଯେ ଆମେ ତାଙ୍କ ସବୁ କଥାକୁ ମାନି ନେବା। ଏମିତି ହେଲେ ତ ଆମେ ସବୁ ବିପଦକୁ ନିଜ ଆଡ଼କୁ ଡାକି ଆଣୁଛେ।
ଠିକ୍ କହିଛୁ ଅପା। ଗୋଟେ ଲୋକର ଜଣା ନାହିଁ ଶୁଣା ନାହିଁ, ସେ ହଠାତ୍ ଏମିତି କିରଣଙ୍କ ସାଙ୍ଗରେ କ୍ଲୋଜ୍ ହେଇଗଲେ କେମିତି, କାହିଁକି?
କେମିତି ହେଲା ସେଇଟା ମୁଁ ଜାଣିଛି।
ତୁ କେମିତି ଜାଣିଛୁ?
ମୁଁ ଗାଁରେ ଥିଲାବେଳେ ମୋ ନିଜ ଆଖିରେ ଦିଦିଟା କେସ୍ ଦେଖିଛି ପରା। ବଶୀକରଣ ଏମିତି କରନ୍ତି। ସେ ନିଶ୍ଚୟ ପିଇସି ନାନୀକୁ ବଶୀକରଣ କରିଛି।
ଟୁନି, ଏମିତି ବେକାରିଆ କଥାବାର୍ତ୍ତା କରନି।
ମା, ମୁଁ ସତ କଥା କହୁଛି, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ସେ ଲୋକ ଧୀରେ ଧୀରେ ସମସ୍ତଙ୍କୁ ବଶୀଭୂତ କରିନେବ, ଆପଣମାନେ କେହି ବି ଜାଣିପାରିବେନି।
ମମ୍।
ଟୁନି, ଏସବୁ ବାଜେ କଥା ବନ୍ଦ କର। ଯା, ସବୁ ନେଇକି ଯା ଏଠି।
ମମ୍, ମୁଁ ଜାଣିଛି ତମେ ଡକ୍ଟର ଅଭିଜିତକୁ ନେଇକି ଟିକେ ଟେନସନ୍ ଅଛ, କିନ୍ତୁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଏଇ ଦେଖ, ମୁଁ ନେଟ୍ରେ ଚେକ୍ କରିସାରିଲିଣି, ସିଏ ଯାହା କହୁଛନ୍ତି ସତ କହୁଛନ୍ତି। He is a world famous psychiatrist.
ମମ୍, ତାଙ୍କ ବିଷୟରେ ଗୋଟେ ହଟକେ କଥା ହେଉଛି, ସେ ରେଗୁଲାର ମେଡ଼ିସିନ ଦେଇକି ଟ୍ରିଟମେଣ୍ଟ କରନ୍ତିନି।
ରିଷି, ତୁ ଏଠି କ'ଣ କହିବାକୁ ଆସିଛୁ? ଡକ୍ଟର ଭଲ ନା ମିଲି?
ମମ୍, ସେମିତି କିଛି କଥା ନୁହଁ। ସେ ଯଦି ମିଛ କହିଥାନ୍ତେ, ତାହେଲେ ମୁଁ ମିଲି କଥା ବି ଶୁଣିନଥାନ୍ତି।
ରିଷି, ତମେ ଏତେ ଇମୋସନାଲ ହୁଅନି। ମିଲି ଭୁଲ ବୋଲି ଆମେ କହୁନୁ। ଆମେ କହୁଛୁ ଯେ ଗୋଟେ ଅଜଣା ଅଶୁଣା ଲୋକ ଉପରେ ସେ ଏମିତି ଆଖି ବୁଜିକି ବିଶ୍ୱାସ ନ କରନ୍ତୁ। ସେ ଗୋଟେ ଭଲ ଡକ୍ଟର ହେଇପାରନ୍ତି, ହେଲେ ସେ ଗୋଟେ ଭଲ ମଣିଷ ତା ଗ୍ୟାରେଣ୍ଟି କିଏ ଦେବ? ତାଙ୍କ ମନରେ କ'ଣ ଅଛି ସେଇଟା କିଏ କହିବ? ମୋତେ ଅନେଷ୍ଟଲି କୁହ, ଯେଉଁ ଘରେ ତାଙ୍କୁ ଏତେ ମିସବିହେଭ୍ କରାହେଉଛି, ସେ ଘରେ ତାଙ୍କ ପରି ଗୋଟେ ୱାର୍ଲଡ ଫେମସ୍ ଡକ୍ଟରଙ୍କର ଏତେ ଆଗ୍ରହ କ'ଣ ପାଇଁ?
ରିଷି, ଗୋପା କ'ଣ କହିବାକୁ ଚାହୁଁଛି ଥରେ ସିରିୟସଲି ଭାବ, ତାପରେ ତୁ ବୁଝିପାରିବୁ ଆମେ ସେ ଲୋକକୁ ନେଇ ଏତେ ଟେନ୍ସ କାହିଁକି। ଦେଖ ରିଷି, ରଥ ପରିବାରର ଏ ସହରରେ ବହୁତ ନାଁ ଅଛି। ତୁ ଥରେ ଭାବିଲୁ, ଆମେ ଦିନସାରା ଘରେ କେହି ରହୁନେ, ଘରେ ମାତ୍ର 4 ଜଣ ମେମ୍ବର, 2ଟା ଚାକର ଚାକରାଣୀ, କିରଣ ଆଉ ମିଲି। ଏ ସିଚୁଏସନରେ ଯଦି ଆମେ ସେ ଲୋକକୁ ଏ ଘରେ ଆଲାଉ କରିବା ଆଉ ପରେ ଜଣାପଡ଼ିବ ସିଏ ଜଣେ କ୍ରିମିନାଲ, ସେତେବେଳେ?
ଜାନକୀ, ପୁଣି ତମର କ'ଣ ହେଲା?
ମନଟା କିଛି ବି ଭଲ ଲାଗୁନି। ଅରୁନ୍ଧତୀ, ଗୋପା ତାଙ୍କ ପଏଣ୍ଟରେ ଠିକ୍ ଅଛନ୍ତି, କିନ୍ତୁ ମୁଁ ସ୍ୱାର୍ଥପର ଢଙ୍ଗରେ ସେମାନଙ୍କ କଥାକୁ ପଛରେ ପକାଇ ଦେଇ ନିଜର ମନମାନି କରିଚାଲିଛି। ମୋତେ ଲାଗୁଛି ମୁଁ ପର୍ଟିକୁଲାରଲି ଏଇ ବାବଦରେ ଦରକାରରୁ ଅଧିକା ରିସ୍କ ନେଇଯାଉଛି।
ଜାନକୀ, ତମେ ଅଧିକ ରିସ୍କ ନେଉଛ କି ନାହିଁ ସେଇଟା ମୁଁ କହିପାରିବିନି, କିନ୍ତୁ ତମେ ଦରକାରଠୁ ଅଧିକ ଚିନ୍ତା କରୁଛ, ଅଧିକ ଭାବୁଛ। ରିଲାକ୍ସ।
ଜେଜେମା, ଆପଣଙ୍କର କ'ଣ ହେଇଛି କହିଲେ? କାହିଁକି ଏମିତି ମୁହଁଟା ଶୁଖେଇ ବସିଛନ୍ତି? ଆପଣ କ'ଣ ପିସ୍ ନାନୀଙ୍କ ହସ ଶୁଣିପାରିଲେନି? ଯଦି ଶୁଣିପାରିଲେନି ତାହେଲେ ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଆଉ ଶୁଣେଇଦେବି। ତାଙ୍କ ସହିତ ହସିବା ପାଇଁ, ଖେଳିବା ପାଇଁ, ତାଙ୍କ ବୋକାମି ସହିବା ପାଇଁ ଆମ ପାଖରେ ଜମା ବି ସମୟ ରହୁନି। ଏଇଟା ଆମ ସୌଭାଗ୍ୟ ଯେ ଆମେ ଏମିତି ଜଣଙ୍କୁ ପାଇଛେ ଯିଏ ତାଙ୍କୁ ହସେଇ ପାରୁଛନ୍ତି ଆଉ ବୁଝେଇ ପାରୁଛନ୍ତି। ଜେଜେମା, ଏଇଟା ହିଁ ତ ତାଙ୍କ ଔଷଧ। ହେଇପାରେ ସେ ଭଲ ବି ତ ହେଇଯାଇପାରନ୍ତି ନା। ତା ଛଡ଼ା ଆମେ ସବୁବେଳେ ଗୋଟେ ଜିନିଷର ଖରାପଟାକୁ କାହିଁକି ଦେଖିବା? ଆମକୁ ଏବେ ଯୋଉଟା ମିଳିଛି ଆମେ ତାକୁ ଗ୍ରହଣ କରିନେବା, ଆଉ ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦେବା।
ଠିକ୍ ଯେ, ହେଲେ ଅରୁନ୍ଧତୀ ଆଉ ଗୋପାକୁ କିଏ ବୁଝେଇବ?
ଜେଜେମା, ମା ଆଉ ଖୁଡ଼ି ଡାକ୍ତରବାବୁଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଆଉ ତା ଛଡ଼ା ଡାକ୍ତରବାବୁ ବି ଟିକେ ଅଖାଡ଼ୁଆ ଲୋକ ନୁହେଁ?
ଟିକେ? ସେ ନିଜକୁ ସାଇକାଟ୍ରିଷ୍ଟ ବୋଲି କହୁଛି। ମୋତେ ତ ଲାଗୁଛି ସିଏ ମସ୍ତ ବଡ଼ ପାଗଳ।
ମା,
ମିଲି, ଅପରିଚିତ ଲୋକମାନଙ୍କ ସାଙ୍ଗରେ ମୁଁ ବସିକିରି ଖାଏନି କି ଲାଇକ୍ କରେନି, ଏସବୁ ମୋର ଅଭ୍ୟାସ ନାହିଁ।
ପାୟଲ, ଚାଲ ଏଠୁ। ଡାଲମା, ଆମ ଦି ଜଣଙ୍କ ଖାଇବା ରୁମ୍କୁ ପଠେଇଦିଅ। ଚାଲ ଚାଲ ପରା କହୁଛି।
ତମ ନାଁ କ'ଣ ତ? ହଁ, ଡାଲମା। ଏଇ ଟିକେ ଆଗରୁ ମ୍ୟାଡ଼ାମ୍ ତମକୁ ଏଇ ନାଁରେ ଡାକିଲେ ନା?
ଆଚ୍ଛା ଡାଲମା, ତମେ ତାଙ୍କ ପ୍ଲେଟ୍ରେ ଯେତିକି ପରଟା ଦେଲ, ସେଥିରେ କ'ଣ ଆମ ସମସ୍ତଙ୍କର ଖାଇବା ହେଇଯିବ?
ସେତକ ତାଙ୍କ ପାଇଁ ନିଅଣ୍ଟ, ଆପଣ କଣ ଅଲଗା ଦେବି ନା?
ଡାଲମା, ସିଏ ତ ଏମିତି ମୋଟା। ତା ଛଡ଼ା ତମେ ଏତେ ଖାଇବାକୁ ଦଉଛ ଯେ ତମେ କ'ଣ ଚାହୁଁଛ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରୁ?
ମୋ ଝିଅର ଖାଇବା ଉପରେ ନଜର ପକାଉନି ଅଭିଜିତ।
ଆପଣ ତାଙ୍କ ମା ତ?
ମାନେ?
ଆପଣଙ୍କ କାମ ଗୁଡ଼ାକ ଶତ୍ରୁପୁରୀ ଲାଗୁଛି। ସାଧାରଣତଃ ଇଣ୍ଡିଆନ ମା ମାନେ ଏଇଆ, ତାଙ୍କ ଭଲ ପାଇବା ଖାଇବା ପାଖରୁ ଆରମ୍ଭ ଆଉ ଖାଇବାରେ ଶେଷ। ସେ କମ୍ ଖାଇଲେ କ'ଣ ମରିଯିବେ?
ଅଭିଜିତ, ନିଜକୁ ଡକ୍ଟର ବୋଲି କହୁଥିବା ଲୋକଠୁ ଏଭଳି ବ୍ୟବହାର ମୁଁ ଆଶା କରେନି।
ଆପଣ କ'ଣ ଆଶା କରନ୍ତି ସେ କଥା ମୁଁ ଜାଣିନି, ହେଲେ ରାତିରେ ସେ ଏତେ ପରିମାଣର ଖାଦ୍ୟ ଖାଇବେନି। ହଁ, ମୋ କଥା ମାନନ୍ତୁ, ଆପଣ ବି ରାତିରେ କମ୍ ଖାଆନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ।
ଡାକ୍ତର ବାବୁ, ଏତେ ଆଗକୁ ଯାଆନ୍ତୁନି, ବିପଦ ଅଛି।
ତମେ ଜାଣିଛ ମୁଁ ତମକୁ କାହିଁକି ପସନ୍ଦ କରେନି?
ଆପଣ ମୋତେ ପସନ୍ଦ କରନ୍ତି ବୋଲି ସେ କଥା ମୁଁ ଏବେ ଜାଣିଲି। ବ୍ୟସ୍ତ ହୁଅନ୍ତୁନି, କାହିଁକି ଆପଣ ପସନ୍ଦ କରନ୍ତିନି ସମୟ ମିଳିଲେ ମୁଁ ବୁଝିବାକୁ ଚେଷ୍ଟା କରିବି।
ଓହୋ, ତମେ ଗୋଟେ ଅଦ୍ଭୁତ ଆଉ ବିରକ୍ତିକର ମଣିଷ।
ହଁ, ମୁଁ ଅଦ୍ଭୁତ ଆଉ ବେଶ କିଛି ଲୋକଙ୍କ ପାଇଁ ବି ବିରକ୍ତିକର। ସେଇଥିପାଇଁ ଏ ବୟସରେ ସିଙ୍ଗିଲ ଅଛି। ପରଟା ଆଉ ତରକାରୀର ସ୍ୱାଦ ଚମତ୍କାର ଥିଲା। ବହୁତ ଦିନ ପରେ ଆଉ ବିନା ବରାଦରେ ଏଭଳି ସୁସ୍ୱାଦୁ ଖାଦ୍ୟ ମୋତେ ଖାଇବାକୁ ମିଳିଲା, ବୋଧହୁଏ ମାଙ୍କର ହାତ ରନ୍ଧା ପରେ ଏଇଠି। ଓହୋ, ହଁ, ଆଉ ଗୋଟେ କଥା, ସେ ଚାରିଟା ପରଟା ଖାଇବେ, ଆଉ ଚାରିଟା ପରଟା ମୁଁ ମୋ ସାଙ୍ଗରେ ନେଇଯିବି। ମୁଁ ଚାହୁଁନି ଖାଦ୍ୟ ନଷ୍ଟ ହଉ।
ତମେ ଅନ୍ୟମାନଙ୍କୁ ଜ୍ଞାନ ଦଉଛ ଆଉ ନିଜେ ଡବଲ ଖାଉଛ।
ହଁ, ମୁଁ ପରିଶ୍ରମ କରେ। ତା ଛଡ଼ା ଆପଣମାନଙ୍କୁ ଦେଖିଲେ ଲାଗୁଛି ଆପଣମାନେ ଜୀବନରେ କେବେ ପରିଶ୍ରମ କରନ୍ତିନି, କେବଳ ଖାଇ ପିଇ ଆରାମ କରନ୍ତି।
ଭାଗ୍ୟ ଭଲ, ଗୋପା ଆଗରୁ ପଳେଇଥିଲା, ସେଇଥିପାଇଁ ଟିକେ ଶାନ୍ତିରେ ବସିକି ଖାଇହେଲା।
ତ ସେ ବେକାର କଥା କହନା, ଗୋପା ଜମା ସେମିତି ନୁହଁ। ଏଇଟା ହେଉଛି ଅରୁନ୍ଧତୀ ପାଇଁ ପୁରା ଫିଟ୍, ବୁଝିଲୁ? କହ ଯେ ମୁଁ ଶାନ୍ତିରେ ପୁରା ଖାଇପାରୁଛି ବୋଲି।
ସବୁଠୁ ଖରାପ ଅବସ୍ଥାରେ ଅଛନ୍ତି ଏ ଘରେ 2 ଜଣ ସ୍ୱାମୀ, ବାପା ଆଉ ଋଷି।
ବିଚରା ସ୍ୱାମୀ।
ଜେଜେମା, ଓହୋ ଜେଜେମା, ଆପଣ କାହିଁ ସେ କଥାକୁ ଧରିକି ବସିଛନ୍ତି କହିଲେ? ଆପଣ ହାତ ଧରୁଛି, ଆସନ୍ତୁ ଦିଟା ଖାଇଦେବେ, ଆସନ୍ତୁ।
ଶୁଣ, ମୁଁ ଖାଇବିନି ମାନେ ଖାଇବିନି, ମୋତେ ବାଧ୍ୟ କରନା।
ଜଣେ ଖାଇବନି ବୋଲି ଜିଦ୍ ଧରିଛି, ଆଉ ଜଣେ ତାକୁ ଖୁଆଇବ ବୋଲି ଜିଦ୍ ଧରିଛି। କିଏ ଆଗ ସରେଣ୍ଡର କରିବ ତାକୁ ବୁଝା ପଡ଼ୁନି। ଅଜବ କ୍ୟାରେକ୍ଟର। କିଏ ଆଗ ଜିଦ୍ରୁ ଓହରିବ ସେଟା ବି ବୁଝା ପଡ଼ୁନି।
ବୁଝା ପଡ଼ୁନି ମାନେ ଓଭିୟସଲି ଜେଜେମା।
ତ ଜେଜେମା ଭଳିଆ ଜିଦଖୋର ସ୍ତ୍ରୀ ଲୋକ ମୁଁ ଦୁନିଆରେ କେବେ ଦେଖିନି।
ତାହେଲେ ମୁଁ କହିବି ତମେ ମିଲିକି ଦେଖିନ।
ମୁଁ ମିଲିକି ଦେଖିନି। ଶୁଣ, ମିଲିଠୁ ବି ତୋ ଜେଜେମା ଅଧିକ ଡମିନେଟିଂ।
ଡମିନେଟିଂ? ତମେ ମିଲିକି ଚିହ୍ନିଛ? ସିଏ ହେଉଛି ମିଠି ଛୁରୀ, ୱାର୍ଲଡର ସବୁଠୁ ଜିଦଖୋର ସ୍ତ୍ରୀ, ଆଉ ମୁଁ ହେଉଛି ଟର୍ଚର ସ୍ୱାମୀ।
ଯା, ସେ ଛୁରୀ ହେଲେ ତୋ ଜେଜେମା ହେଉଛି ଭୁଜାଲି।
ବୁଝାଲି?
ଇଏ କଟୁରୀ।
ସିଏ କଟୁରୀ ହେଲେ ତୋ ଜେଜେମା ହଉଛି, ତୋ ଜେଜେମା ହଉଛି, ହଁ, ଖଣ୍ଡା ଖଣ୍ଡା।
ଖଣ୍ଡା, ସିଏ ଖଣ୍ଡା ହେଲେ ଇଏ ହଉଛି ତିନିଟା।
ସରିଲା ନା ଆଉ କିଛି ଖୋଜିବା?
କ'ଣ କହୁଥିଲ?
ଏଇ ଯୋଉ କଟୁରୀ।
ଆଉ ମୁଁ ମିଠି ଛୁରୀ।
ନାଇଁ, ମିଠି ନାଇଁ, ଇଏ କହୁଥିଲେ, ଇଏ କହୁଥିଲେ, ଇଏ ନାଇଁ।
କଣ ଛୁରୀ?
ମତେ ଭୀଷଣ ଜୋର ଭୋକ ଲାଗିଲାଣି, ତୁ ଯା ଖାଇବୁ।
ହଁ ଜେଜେମା, ମତେ ବି ବହୁତ ଜୋରେ ଭୋକ ହେଲାଣି, ଯାଉଛି।
ଯା।
ଆଉ ଖଣ୍ଡା।
ତୁ ତେଣ୍ଟା।
ସୁନ୍ଦରୀ ବୋଉ, ଆଉ ପରଟା ଅଛି କିଲୋ? ମୋତେ ବହୁତ ଜୋରେ ଭୋକ ଲାଗୁଛି।
ଅଛି, ନିଅ, ଖାଇଦିଅ। ହେଲା?
ହଁ।
ହଉ, ଯାଅ ଏବେ ଶୋଇପଡ଼ିବ, ବହୁତ ରାତି ହେଲାଣି, ଯାଅ।
ତୁ ଠିକ କଥା କହିଛୁ, ମତେ ବି ବହୁତ ଜୋର ନିଦ ଆସିଲାଣି।
କ'ଣ ଖାଇଦେଇକି ପଳେଇ ଆସିଲ?
ହଁ।
ହଁ ମାନେ?
କାଇଁ, ତମେ ଜାଣିନ କି?
କ'ଣ?
ରଥ ପରିବାରରେ ରାତିରେ ଉପାସ ଶୋଇବା ମନା। ଆଜି ଖାଇବା ବି ବହୁତ ଟେଷ୍ଟି ହେଇଥିଲା। ମୁଁ ସବୁଦିନ ଯେତିକି ଖାଏ, ଆଜି ଟିକେ ବେଶୀ ଖାଇ ଦେଇଛି। ଯୋଉ କୁହନ୍ତିନି ପେଟ ପୁରିକି ତଣ୍ଟି ଯାଇ ଖାଇବା, ସେତିକି ଖାଇ ଦେଇଛି।
ତୁ ନିହାତି ଗୋଟେ ବାଜେ ପିଲା।
କାଇଁ, ମୁଁ କ'ଣ କଲି?
ତୁ କ'ଣ କଲୁ? ତୁ କ'ଣ ବୋଲି ଭାବିଛୁ? ମୁଁ ମୂର୍ଖ ନା ବୋକା?
ମୁଁ ତୁମକୁ ସେୟା କହିଲି?
ଆବେ, ତୋ ସହିତ ଖାଇ ବୋଲି ଏଠି ଦେଖ ପ୍ଲେଟ୍ ଧରିକି ବସିଛି, ତୁ ତଳୁ ଖାଇଦେଇକି ପଳେଇ ଆସିଲୁ। ଭାବି ମତେ କେମିତି ଲାଗିଥିବ?
ସରି।
କ'ଣ ସରି? ସରି କହିଲେ ହେଇଗଲା? ମୁଁ ଜାଣିସାରିଲିଣି ତୁ ମୋତେ ଆଗ ଭଳିଆ ଭଲ ପାଉନୁ ଆଉ। ସରି। ତୁ ଏଇଠି କାନ୍ଦୁଛୁ?
କାଇଁ, ନାହିଁ ତ।
ତୁ ଏତେ ଭଲ ହେଲୁ କେମିତି?
ନିଜେ ଦୁଃଖରେ ରହିବୁ, କଷ୍ଟରେ ରହିବୁ, ହେଲେ କାହାକୁ କିଛି କହିବୁନି। ଆରେ ବାବା, ସିଏ ମୋ ପିଇସି ନାନୀ, ମୁଁ ତାକୁ ଛୋଟବେଳୁ ଦେଖୁଛି। ଚାରିପଟ ପରଟାରେ ତା ପେଟ କେବେ ବି ପୁରିବନି, ଆଉ ଏଇଟା ମୁଁ ଭଲ ଭାବରେ ଜାଣିଛି। ତୋ ଥାଳିରୁ ସେ ପରଟା ନେଇ ଖାଇଛି, ଆଉ ଏଇଟା ମୁଁ ଜାଣିଛି। ସେତେବେଳେ ମୁଁ ତୋ ସହିତ ମଜା କରୁଥିଲି। ମଜା କଲେ ତୁ ମୋ ସହିତ ଝଗଡ଼ା କରିବୁ ଆଉ କହିବୁ ଯେ ତୁ ଖାଇନୁ ବୋଲି। ହେଲେ ତୁ ଏତେ ଭଲ ଯେ ତୋ ପେଟରେ ଭୋକ ଥିଲେ ବି କାହାକୁ ଜଣେଇ ଦେବୁନି। ବଦମାସ। ଚାଲ ଖାଇବୁ ଚାଲ। ଆ
Hello, Mr. Rishi. Please pick up the phone. Hello, Mr. Rishi. Please pick up the phone. Hello, Mr. Rishi. Please pick up the phone.
The phone କରୁଛି ଏତେ ରାତିରେ।
Mr. Rishi, please pick up
କଥା ହଉନ।
Hello, Mr. Rishi.
Hello, ହଁ ଦି, ହ୍ୟାଲୋ। ଦି।
ମତେ ବଞ୍ଚା ରିଷି।